ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଜାତୀୟ ରାଜପଥ ବିଜୟଡିହି ପୋଲ ନିକଟରେ ୩ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଖବର ପାଇ କୋଇଡ଼ା ପୋଲିସ ଘଟଣା ନିକଟରେ ହିଁ ପହଞ୍ଚିଛନ୍ତି। ତୋଡ଼ା ବସ୍ତିର ୩ ଜଣ ପିଲା ଦେବେନ୍ଦ୍ର ଦେହୁରୀ, ଅନିଲ ଦେହୁରୀ, ଅନାଦି ନାୟକ ଫୁଟବଲ ଖେଳ ଦେଖିବାକୁ ତୋଡ଼ା ଆସିଥିଲେ। ଫୁଟବଲ ଖେଳ ଦେଖିସାରି ଆଜି ରବିବାର ୬ଟା ସମୟରେ ନିଜ ବାଇକ୍ରେ OD 14 AD 0962 ଯୋଗେ ଘରକୁ ଫେରୁଥିଲେ। କଲାଟା ନିକଟ ବିଜୟଡିହି ପୋଲ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ୩ ଜଣ ସହିତ ମୋଟରସାଇକେଲକୁ ଅଧ କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଘୋଷାରି ନେଇଯାଇଥିଲା। ଟ୍ରକଟି ଦୁର୍ଘଟଣା ଘଟାଇବା ପରେ ଟ୍ରକଟି ଦ୍ରୁତଗତିରେ ଯାଇ ଏକ ଜଙ୍ଗଲ ମଧ୍ୟରେ ଛିଡ଼ା କରି ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଥିଲେ। ଟ୍ରକ୍ ନମ୍ବର ହେଲା OD 14 X 9311 ବୋଲି ଜଣାପଡ଼ିଛି। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗିଥିବାରୁ ପୋଲିସ ସେମାନଙ୍କୁ ବୁଝାସୁଝା କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ କୋଇଡ଼ା ପଠାଇଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଛି। କୋଇଡ଼ାରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।